ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
खबर रख नजर।
चिट्ठी आई है, आई है, चिट्ठी आई है। 12 साल के बाद, मेरे उम्र जाने की बाद, मेरे घर को चिट्ठी आई है, चिट्ठी आई है।
ଆରେ ଏ ପିଲା, ଏ।
ହଁ ମଉସା।
ଆରେ, ଇଏ କି ଗୀତ ଗାଉଛୁ ତୁ?
ଗୀତ ତ ଗାଉଛି, ଆଉ ପୁଣି କି ଗୀତ କଣ?
କିରେ, ଗୀତ ଯଦି ଗାଉଛୁ ତାକୁ ଠିକ ଠାକ କରି ଗାଉନୁ, ଏମିତି ଭୁଲ ଭାଲ କରି ଗାଉଛୁ କାହିଁକି?
ଠିକ ଯୋଉଟା ମୁଁ ସେଇଟା ଗାଉଛି ମଉସା।
କୋଉଟା ଠିକ?
12 साल के बाद, मेरे उम्र जाने के बाद, मेरे घर को चिट्ठी आई है, चिट्ठी आई है।
କଣ କହିଲୁ, କଣ କହିଲୁ? 12 ବର୍ଷ ପରେ ଚିଠି ଆସିଛି?
ଚିଠି ତ ଆସିନି, ଏ ଚିଠି ମୁଁ ପାଇଛି।
ଆରେ, କି ଚିଠି ପାଇଛୁ?
ମୁଁ ମିଲିଟାରୀ ପରୀକ୍ଷା ଦେଇଥିଲି, ଜଏନିଂ ଲେଟର ପାଇଛି।
ଏ, ତୋର ଆଉ ବୟସ ଅଛି ନା ତୁ ମିଲିଟାରୀରେ ଚାକିରି କରିବୁ? କଣ ଚିଠି ଆସିଛି?
ବୟସ ଯେତେବେଳେ ଥିଲା ଏ ଚିଠି ଆସିଥିଲା, ବୟସ ଗଡିଗଲା ପରେ ଏ ଚିଠି ମୁଁ ପାଇଲି।
ଏଟା କେମିତିଆ କଥା ଗୁଡା କହୁଛୁ କହିଲୁ? ମୋ ମୁଣ୍ଡକୁ ଟିଣ କରୁଛୁ। କାହିଁକିନା ବୟସ ଯେତେବେଳେ ଥିଲା ଚିଠି ଆସିଥିଲା, ବୟସ ଗଡ଼ିଗଲା ମୁଁ ଚିଠି ପାଇଲି।
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି।
ର ର, ତୁ ମିଲିଟାରୀରେ କେବେ ପରୀକ୍ଷା ଦେଇଥିଲୁ?
ମୁଁ 2006 ମସିହାରେ ପରୀକ୍ଷା ଦେଇଥିଲି।
ହଁ, ସେଇଠୁ?
ସେଇଠୁ ମୋର ପରୀକ୍ଷା ଭାରି ଭଲ ହେଇଥିଲା। ମୋର ଚାକିରି ବି ହେଇଯାଇଥିଲା।
ଆ, ଚାକିରି ତ ହେଇଯାଇଥିଲା, ଆଉ ତୁ କଲୁନି କାହିଁକି? ତତେ ମନା କଲା କି?
ଚାକିରି କରିଥାନ୍ତି, ହେଲେ ମତେ ଜଏନିଂ ଚିଠିଟା ପୁରା ମିଳିନଥିଲା।
ଆଉ କେବେ ମିଳିଲା?
ଆଜି ମିଳିଲା।
କୋଉଠୁ ମିଳିଲା?
ଅଳିଆ ଗଦାରୁ।
ତୁ କେମିତି ପାଇଲୁ?
ମଉସା, ଆମ ଗାଁ ଛୁଆ ବଲ ଖେଳୁଥିଲେ। ସେ ବଲଟା ଯାଇକି ଗୋଟେ ଭଙ୍ଗା ଆଜବେଷ୍ଟ ଘର ଭିତରେ ପଡିଲା। ଛୁଆ ସେ ବଲଟା ଆଣିବାକୁ ଗଲା ବେଳକୁ ଦେଖିଲେ ସେଠି ଗଦା ଗଦା ଚିଠି।
ହଁ, ସେଇଠୁ?
ସେଠୁ ଛୁଆ ବଲ ତ ଆଣିଲେ ଆଣିଲେ, ସେ ଚିଠିରୁ ପୁଳାଏ ଧରିକି ବାହାରକୁ ପଳେଇ ଆଇଲେ। ଆମ ଗାଁ ଲୋକ ଦେଖିଲା ବେଳକୁ କୋଉ ବର୍ଷ ବର୍ଷ ତଳର ଚିଠି, ଆଉ ସେ ଚିଠି ଭିତରେ ମୋ ଚିଠିଟା ଥିଲା। ଛୁଆ ଆଣିକି ମତେ ଦେଲେ।
ଆରେ, ତୋର ଏଇ ଚିଠିଟା ଡାକ ମାଧ୍ୟମରେ ଆସିଥିଲା ନା କୋରିଅର ମାଧ୍ୟମରେ ଆସିଥିଲା?
ନା, ଭାରତୀୟ ସେନା ବିଭାଗ ତରଫରୁ ଭାରତୀୟ ଡାକ ସେବା ମାଧ୍ୟମରେ ଚିଠି ମୋ ପାଖକୁ ଆସିଥିଲା।
ଯଦି ଡାକ ସେବା ମାଧ୍ୟମରେ ଆସିଥିଲା, ତାହେଲେ ତ ତୁ ପାଇଥାନ୍ତୁ।
ମୁଁ ପାଇବି? ଦେଖୁଛ କେତେ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ, କେତେ ଲୋକଙ୍କର ପାନ କାର୍ଡ, କେତେ ଲୋକଙ୍କର ଏଟିଏମ କାର୍ଡ ସବୁ ସେଇଠି ପଡିକି ରହିଛି, କେହି ପାଇନାହାନ୍ତି। ଆଉ ମୁଁ କେମିତି ପାଇବି?
ଏସବୁ ଲୋକ ପାଇଲେନି କାହିଁକି?
ଡାକ ବିଭାଗ ବାଣ୍ଟି ଥିଲେ ସିନା ଲୋକ ପାଇଥାନ୍ତେ, ନହେଲେ କେମିତି ପାଇବେ?
ଏ ଆଗରୁ ଦିନକୁ ବସ୍ତା ବସ୍ତା ଚିଠି ଆସୁଥିଲା, ସେ ବସ୍ତାକୁ ପୋଷ୍ଟ ପିଅନ କାନ୍ଧରେ ବୋହିକି ଘର ଘର ବୁଲିକି ଚିଠି ବାଣ୍ଟୁଥିଲା। ଆଉ ଏବେ ତ କୋଉ ଦି ଚାରି ଖଣ୍ଡ ଚିଠି ଆସୁଛି, ସେତିକି ସୁଦ୍ଧା ଡାକ ବାଲା ଠିକରେ ବାଣ୍ଟି ପାରୁନାହାନ୍ତି ନା।
ମଉସା, ମୋର ଯୋଉ ଭଳିଆ ମୁଡ ହଉଛି, ସେ ଡାକ କର୍ମଚାରୀଙ୍କୁ ଖାଲି ଉଡ ଫାଳିଆରେ ବାଡେଇବା କଥା।
ଆଚ୍ଛା, ତମର କୋଉ ଡାକଘର କି?
ଆମର ପରା ଓଡଙ୍ଗ ଉପଡାକଘର।
ହଁ, ଓଡଙ୍ଗ ହଉଛି ମୋ ସମୁଦି ଘର। ଆଚ୍ଛା, ସେଠି କିଏ ପୋଷ୍ଟମାଷ୍ଟର ଥିଲା?
ପୋଷ୍ଟ ମାଷ୍ଟର ଥିଲେ ଶ୍ରୀଯୁକ୍ତ ଜଗନ୍ନାଥ ପୁହାଣ।
ପୁହାଣ? ତା ମୁହାଣକୁ ଟର୍ଚ ପକେଇକି ସର୍ଚ୍ଚ କରବେ। କି ପ୍ରକାର ପାଗଳ ସେ, ମୁଁ ତ ବୁଝିପାରୁନି।
କଣ କହିବି ମଉସା, 12 ବର୍ଷ ହେଲା ସେ ପୋଷ୍ଟ ମାଷ୍ଟର ଚିଠି ନ ବାଣ୍ଟିକି ସବୁ ବସ୍ତାରେ ପୂରେଇକି ରଖିଥିଲା।
ଏ କେତେ ଲୋକଙ୍କର କେତେ ଜରୁରୀ ଚିଠି 12 ବର୍ଷ ଭିତରେ ଆସିଥିବ, ସେ ନିଆଁ ମୁହାଁ ମେଟାଲ କାହିଁକି ଏମିତି କଲା?
ହେ ମଉସା, ସରକାରୀ ଚାକିରି, କେନ୍ଦ୍ର ସରକାରଙ୍କ ପାଖରୁ ଦରମା ପାଇଲା, ବାସ୍ ଯାହା ଚିଠି ଆଇଲା ତାକୁ ବସ୍ତା ଭିତରେ ପୂରେଇକି ଥୋଇଲା। ଆଉ କଣ, କାହା ଦୁଆରକୁ ଯିବ କାହିଁକି ନା ଚିଠି ବାଣ୍ଟିବ କାହିଁକି?
ଏ ମୋ ସମୁଦ୍ର କଳାକାର ଭତ୍ତା ପାଇଁ ଦିଲ୍ଲୀରୁ ଗୋଟେ ଚିଠି ଆସିଥିଲା, ହେଲେ ଆଜି ପର୍ଯ୍ୟନ୍ତ ମୋ ସମୁଦ୍ର ସେ ଚିଠି ପାଇଲାନି। ସେ ଚିଠି ତାହେଲେ ସେଇ ବସ୍ତା ଭିତରେ ଥିବ ଆଉ।
ଦେଖୁଛ ପରା, ସାଂସଦ ଅର୍ଜୁନ ଚରଣ ସେଠୀଙ୍କର ସଂସଦ ଭବନରୁ ଆସିଥିବା ଗୁରୁତ୍ୱପୂର୍ଣ୍ଣ ଚିଠିକି ବି ସିଏ ବାଣ୍ଟି ନାହିଁ, ଆଉ ତୁମ ସମୁଦିର କଳାକାର ଭତ୍ତା ଚିଠି କଥା କିଏ ପଚାରେ?
ବେ, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନା ନାହିଁ?
ହଁ, ତାଙ୍କୁ କାଳେ ଏବେ ନିଲମ୍ବନ କରାହେଇଛି।
କଣ କହିବ କୁହ, ଏମିତି ଚଲେଇଥିଲା ସେ ଡାକଘର।
ହଁ, ନିଯୁକ୍ତି ପତ୍ରଠୁ ବୀମା ପଲିସି ଓ ପାନ କାର୍ଡ ଆଉ ଆଧାର ନ ବାଣ୍ଟିକି ତାକୁ ଚାପି ରଖିଥିଲା ଓଡଙ୍ଗ ପୋଷ୍ଟ ମାଷ୍ଟର। ଏବେ ଆମ ଭବିଷ୍ୟତ ଅନ୍ଧାର। ଖାଲି ନିଲମ୍ବନ ନୁହେଁ, ହବା କଥା କିଛି କାର୍ଯ୍ୟାନୁଷ୍ଠାନ କଠୋର।
ସେ ହଁ, ମତେ ତ ଲାଗୁଛି କାର୍ଯ୍ୟାନୁଷ୍ଠାନ ହବ ନିଶ୍ଚୟ କଠୋର। ତୁ ଖାଲି ଦେଖୁତା ଖବର, ରଖିତା ନଜର।